ଲକଡାଉନରେ ରନ୍ଧା ଖାଦ୍ୟ ପରିବେଷଣକୁ ନେଇ ଗଣ୍ଡଗୋଳ। ବିଶ୍ୱବ୍ୟାପୀ କରୋନା ଭାଇରସକୁ ନେଇ ଚାରିଆଡ଼େ ସଚେତନତା କରାଯାଉଥିବା ବେଳେ ଅଧିକରୁ ଅଧିକ ସଂକ୍ରମଣ ନ ହେବା ପାଇଁ ସମଗ୍ର ଭାରତବର୍ଷକୁ 21 ଦିନ ଯାଏଁ ଲକଡାଉନ କରାଯାଇଛି। ଯାହାଫଳରେ ରାଜ୍ୟ ସରକାରଙ୍କ ତରଫରୁ 30 ମାର୍ଚ୍ଚ ଠାରୁ ଅସହାୟ ଲୋକଙ୍କୁ ଚିହ୍ନଟ କରି ଗ୍ରାମ ପଞ୍ଚାୟତ ନିକଟରେ ରନ୍ଧା ଖାଦ୍ୟ ଦେବାକୁ ଘୋଷଣା କରାଯାଇଛି। କିନ୍ତୁ ଏହାର ବ୍ୟତିକ୍ରମ ମଠ ସରସିଂ ପଞ୍ଚାୟତରେ ଦେଖିବାକୁ ମିଳିଛି।
ରନ୍ଧା ସରକାର ଯେଉଁ ମାନେ ଆମର କରୋନା ଭାଇରସ ଆଲାଉନ୍ସ କରିଛନ୍ତି ଲୋକମାନଙ୍କୁ ଖାଇବା ରନ୍ଧା ଖାଦ୍ୟ ଘର ଘର ଡୋର ଦେବା ପାଇଁ, ସେ କଲାବେଳେ ପଞ୍ଚାୟତରେ ସରପଞ୍ଚ ଆସିଲେ, ନିଜ ଇଚ୍ଛାରେ ଆସିକି ତାଙ୍କ ଗାଁ ଲୋକକୁ ନେଇକି ଆସିଲା, ସେ ରୋଷେଇ କଲା। ତ କାହାକୁ ବି ଜଣେଇନାହାନ୍ତି, କେଉଁ ୱାର୍ଡ଼ ମେମ୍ବର ନାହିଁ କି ଗାଁ ଢେଣ୍ଡା ନାହିଁ କି ପଞ୍ଚାୟତ ନୋଟିସ୍ ବି ମାରା ହେଇନି ଏବେ ଯାଏଁ। ତାଙ୍କ ଇଚ୍ଛାରେ ଆସି ରୋଷେଇ କରିଛନ୍ତି କି ହେଲାଣି ଏତେ ସମୟ କି ଆସ ଏଠି କି ବାଣ୍ଟିଆ କେଉଁ ଲୋକଙ୍କୁ ଦେବା, ସେ ବିଷୟରେ କିଛି ଆମେ ଜଣାନାହାନ୍ତି। ଲୋକମାନେ ଶୁଣିକି ଆମେ ଆସିଲା ଯେ ଲୋକମାନେ ଖାଇନାହାନ୍ତି, ରନ୍ଧା ଖାଦ୍ୟ ସେମାନେ ଥୁଆ ହେଇଛି।
ଉକ୍ତ ପଞ୍ଚାୟତର ଅଧିକାଂଶ ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ ନାୟବ ସରପଞ୍ଚ ସୁଜ୍ଞାନୀ ସ୍ୱାଇଁ ମନମୁଖୀ କାର୍ଯ୍ୟ ଚଲାଉଛନ୍ତି। ସେମାନଙ୍କୁ ଡାକି କୌଣସି ପ୍ରକାରର ବୈଠକ କରାଇନଥିବା ବେଳେ ଜନସାଧାରଣଙ୍କ ଅବଗତ ନିମନ୍ତେ କୌଣସି ପ୍ରକାରର ନୋଟିସ୍ ମଧ୍ୟ ଲଗାଯାଇ ନାହିଁ। ତା ସହିତ ଦ୍ୱିତୀୟ ଦିନରେ ପଞ୍ଚାୟତ ପରିସରରେ ରନ୍ଧା ଖାଦ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି। ତୃତୀୟ ଦିନ ପଞ୍ଚାୟତ ଛାଡ଼ି ବାଦପଲ୍ଲୀରେ ମନଇଚ୍ଛା ରୋଷେଇ କରିବାକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାଦ୍ୱାରା କୋଦଳା ପୋଲିସ ଖବର ପାଇ ବୁଝାସୁଝା କରିଥିଲେ। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ପଞ୍ଚାୟତବାସୀ କହିଛନ୍ତି। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।